ମୋ କ୍ୟୁଟ୍ ପେଟ୍, ମୋ କ୍ୟୁଟ୍ ପେଟ୍ର ଯଦି କାହାଣୀ ଶୁଣିବାକୁ ଚାହୁଁଛନ୍ତି ସାଙ୍ଗମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇକି ଦେଖନ୍ତୁ। ମୁଁ ଏଇ ଭିଡ଼ିଓର ତଳେ ମୋର ଲିଙ୍କ୍ ଦେଇଦେଇଛି ୟୁଟ୍ୟୁବ୍ ଚ୍ୟାନେଲର। ସେ ଲିଙ୍କ୍ ଯାଇକି କ୍ଲିକ୍ କରିକି ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଫୁଲ୍ ଭିଡ଼ିଓ ଦେଖିପାରିବେ। ମୋ କ୍ୟୁଟ୍ ପେଟ୍ ଗୋଟେ ଦିନର ହେଇଥିଲା, ମୁଁ ତାଙ୍କୁ ପାଇଥିଲି। ମାନେ ତା ମା' ଯେଉଁ ଗାତରେ ଛୁଆ ଦେଇଥିଲା, ସେଇ ଗାତରୁ ବୋଧେ ଖସେଇ ଦେଇଥିଲା ଆଉ ସିଏ ତଳେ ପଡ଼ିଥିଲା। ତଳେ ପଡ଼ିକିରି ତା ଦେହରେ ପିମ୍ପୁଡ଼ି ବି ଲାଗିଯିବା ଉପରେ। କିନ୍ତୁ ତା ମାଆଙ୍କୁ ମୁଁ ଯେତେ ଚେଷ୍ଟା କଲି ଦେବା ପାଇଁ ତା ଛୁଆଙ୍କୁ ନେଇକିରି, ତା ମାଆ କିନ୍ତୁ ଆସିକିରି ନେଇନଥିଲା। କ'ଣ କରିବି ଭାବିକି ଆଣିକି ମୋ ପାଖରେ ରଖିଲି ଆଉ କ୍ଷୀର ଟୋପେ ଟୋପେ ଦେଇକି ତାକୁ ଚଟେଇକି, ଏତିକି ଟିକେରୁ ଏ ଲାଲ ଥିଲା, ଆଖି ଚେଇଁ ନଥିଲା, କେତେ ଲାଲ ଥିଲା ଦେଖୁଛନ୍ତି, କେତେ କଅଁଳିଆ ଛୁଆଟି। ତାକୁ ରଖିକି କ୍ଷୀର ଚଟେଇ ଚଟେଇକି ଧୀରେ ଧୀରେ ତାକୁ ବଡ଼ କରେଇଲି। ବଡ଼ ହେଲା, ଧୀରେ ଧୀରେ ବଡ଼ ହେଲା, ଆଖି ଚେଇଁଲା। 20-21 ଦିନରେ ଯାଇକି ଆଖି ଚେଇଁଲା। ତାପରେ ଆଖି ଚେଇଁବା ପରେ ଏତେ ବଦମାସି କଲା, ମତଲବ ଏତେ ଖେଳେ, ଏତେ ଖେଳେ, ଆଉ ମୁଁ ନ ଖାଇକି ବି ତାକୁ ଆଗ ଧରିକି ଗେଲ କରେ, ଏମିତି ଗେଲ କରେ, ଢେର ସାରା ଭଲ ପାଏ। ସାଙ୍ଗମାନେ, ଯିଏ ଯେକୌଣସି ଜିନିଷ ପାଳିଛନ୍ତି, ପୋଷିଛନ୍ତି, କେତେ ସ୍ନେହ ଦେଇକରି ପୋଷିଛନ୍ତି ଆଉ କେମିତି ଲାଗେ, ଆପଣମାନେ ହିଁ ଯଦି ରଖିଥିବେ କେବେ କୌଣସି ଜୀବଜନ୍ତୁ, ତାହେଲେ ଜାଣିପାରିଥିବେ କେତେ ଭଲ ପାଇବା ତାଙ୍କ ପ୍ରତି ଚାଲି ଆସେ। ତ ମୁଁ ତାଙ୍କୁ ନେଇକରି ବହୁତ ସାରା ଭିଡ଼ିଓ କରିଛି, ଯେଉଁଟାକି ଏ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ। ଆଉ ମୋ କ୍ୟୁଟ୍ ପେଟ୍ ଧୀରେ ଧୀରେ ବଡ଼ ହେଲା। ବଡ଼ ହେଲା ପରେ ମୁଁ ତ ତାଙ୍କୁ ପୁରା ଖୋଲାରେ ରଖିଥାଏ, କେଉଁଠି ବାନ୍ଧିକିରି ରଖିନଥାଏ କି ପଞ୍ଜୁରୀରେ ରଖିନଥାଏ। ବାସ୍ ଗୋଟେ ଝୁଲାଟେ କରିଦେଇଥାଏ, ସେ ଘର ସାରା ବୁଲୁଥାଏ। ବୁଲିକିରି ଯାଇକି ଯେତେବେଳେ ତା'ର ଶୋଇବାକୁ ଇଚ୍ଛା ଥିବ, ତା ଝୁଲାରେ ଯାଇକିରି ସେ ଝୁଲିକିରି ଶୋଇପଡ଼େ। ଆଉ ମୁଁ ଯଦି ରୋଷେଇ ଘରେ ରୋଷେଇ କରୁଥିବି ନା, ରୋଷେଇ ଘରକୁ ଧାଇଁଯିବ ଆଉ ସେଠି ଯାଇକିରି ମୋ କାନ୍ଧ ଉପରକୁ ପୁରା ସିଧା ଚଢ଼ିଯିବ, କାନ୍ଧ ଉପରେ ଯାଇକି ବସିବ। ମୁଁ ଯେଉଁ ରୋଷେଇ କରୁଥିବି, ସେଥିରୁ ଯଦି ଆଳୁ ପଡ଼ିଥିବ, ସେ ରୋଷେଇରେ ଆଳୁ ଗୋଟେ ବାଛିକିରି ଦେଇଦେବି, ସେ ଆଳୁଟାକୁ ଧରିକି ଆସିକିରି ସେ ଯେଉଁ ଜାଗାରେ ରହେ, ସେଠି ଗୋଟେ ଟେବୁଲ୍ ପଡ଼ିଥାଏ, ସେ ଟେବୁଲ୍ ପାଖରେ ଆସିକିରି ପହଞ୍ଚିକି ସେ ସେଠି ବସିକି ଆରାମରେ ଖାଏ। ଆଉ ତାଙ୍କୁ ମୋର ରୋଷେଇ ସରିଲା ପରେ, କାମ ସରିଲା ପରେ ମୁଁ ତାଙ୍କୁ ନେଇକି ବହୁତ ସାରା ଭିଡ଼ିଓ କରିଛି, ଯେଉଁଟାକି ମୋତେ ଖୁସି ଲାଗେ। ଆଉ କିଛି ଦିନ ପରେ ସେ 2 ଦିନରେ ଘରକୁ ଫେରିଲା, ତାପରେ 15 ଦିନରେ ଫେରିଲା, ତାପରେ ମାସକୁ ଫେରିଲା ଗୋଟେ ଥର, ତାପରେ ମାସେ ପରେ ଆଉ କୁଆଡ଼େ ଗଲା ଯେ ମୁଁ ଆଉ ଜାଣିନି କି ତାକୁ ଆଉ ପାଇଲିନି। ସାଙ୍ଗମାନେ, ଯଦି ଆପଣମାନେ ମୋ କ୍ୟୁଟ୍ ପେଟ୍କୁ, ମାନେ ମୋ ଗୁଣ୍ଡୁକୁ ଯଦି ଦେଖିଥିବେ କି କେଉଁଠି, ପ୍ଲିଜ୍ ମୋତେ କମେଣ୍ଟ କରିକି କହିବେ। ଆଉ ମୋ କ୍ୟୁଟ୍ ପେଟ୍ର କାହାଣୀ କେମିତି ଲାଗିଲା ମୋତେ କମେଣ୍ଟ କରିବେ। ଜୟ ଜଗନ୍ନାଥ।